ବର୍ତ୍ତମାନ ଆମେ କ'ଣ ପଢ଼ିବା? ଲେସନ୍ 3। ଲେସନ୍ 3 କ'ଣ ଅଛି? ଓଲ୍ଡ ମ୍ୟାକଡୋନାଲ୍ଡ, ବୃଦ୍ଧ ମ୍ୟାକଡୋନାଲ୍ଡ। ଏଠାରେ ଜଣେ ବୃଦ୍ଧ ଲୋକ ବିଷୟରେ କୁହାଯାଇଛି। ଆଉ ସେ ବୃଦ୍ଧ ଲୋକ ଜଣକ କିଏ ନା ମାକଡୋନାଲ୍ଡ। ମାକଡୋନାଲ୍ଡଙ୍କ ତାଙ୍କ ବିଷୟରେ ଆଜି ଆମେ ପଢ଼ିବା। ଜଣେ ବୃଦ୍ଧ ମାକଡୋନାଲ୍ଡ, ତାଙ୍କ ବିଷୟରେ ଆମେ ପଢ଼ିବା। Old MacDonald had a farm. ବୃଦ୍ଧ ମାକଡୋନାଲ୍ଡଙ୍କର ଫାର୍ମଟିଏ ଥିଲା। E E U, E E U. And on the farm he had some cows. ଏବଂ ତାଙ୍କର ଫାର୍ମରେ ଗାଈ ଗୁଡ଼ିଏ ଥିଲେ। ୱିଥ୍ ଏ moo moo here, ଏଠାରେ ମ ମ ସହ। ୱିଥ୍ ଏ ମ ମ ଦେୟାର, ସେଠାରେ ମ ମ ସହ। ଏଭ୍ରିହୋୟାର ମ ମ, ସବୁଠାରେ ମ ମ। Old MacDonald had a farm. ବୃଦ୍ଧ ମ୍ୟାକଡୋନାଲ୍ଡଙ୍କର ଫାର୍ମଟିଏ ଥିଲା। Old MacDonald had a farm. ବୃଦ୍ଧ ମ୍ୟାକଡୋନାଲ୍ଡଙ୍କର ଫାର୍ମଟିଏ ଥିଲା। E E U, E E U. And on the farm he had some dogs. ଏବଂ ତାଙ୍କର ଫାର୍ମରେ କୁକୁର ଗୁଡ଼ିଏ ଥିଲେ। ୱିଥ୍ ଏ ବୋ ବୋ here, ଏଠାରେ ଭୋ ଭୋ ସହ। ୱିଥ୍ ଏ ବୋ ବୋ ଦେୟାର, ସେଠାରେ ଭୋ ଭୋ ସହ। ଏଭ୍ରିହୋୟାର ବୋ ବୋ, ସବୁଠାରେ ଭୋ ଭୋ। Old MacDonald had a farm. ବୃଦ୍ଧ ମ୍ୟାକଡୋନାଲ୍ଡଙ୍କର ଫାର୍ମଟିଏ ଥିଲା। E E U, E E U. Old MacDonald had a farm. ବୃଦ୍ଧ ମ୍ୟାକଡୋନାଲ୍ଡଙ୍କର ଫାର୍ମଟିଏ ଥିଲା। E E U, E E U. And on the farm he had some cats. ଏବଂ ତାଙ୍କର ଫାର୍ମରେ ବିଲେଇ ଗୁଡ଼ିଏ ଥିଲେ। With a mew mew here, ଏଠାରେ ମ୍ୟାଉ ମ୍ୟାଉ ସହ। With a mew mew there, ସେଠାରେ ମ୍ୟାଉ ମ୍ୟାଉ ସହ ବା ମ୍ୟାଉ ମ୍ୟାଉ ସହିତ। ଏଭ୍ରିହୋୟାର ମିଉ ମିଉ, ସବୁଠାରେ ମ୍ୟାଉ ମ୍ୟାଉ। Old MacDonald had a farm. ବୃଦ୍ଧ ମ୍ୟାକଡୋନାଲ୍ଡଙ୍କର ଫାର୍ମଟିଏ ଥିଲା। E E U, E E U. ବୁଝିହେଲା?
ହଁ।
ବର୍ତ୍ତମାନ ଆମେ କିଛି କଷ୍ଟ ୱାର୍ଡ ଡିସ୍କସନ୍ କରିବା। ଫାର୍ମ, ଫାର୍ମ ମାନେ କ'ଣ? ଫାର୍ମ। ସମ୍, ସମ୍ ମାନେ କେତେକ ବା କିଛି। କାଉ, କାଉ ମାନେ ଗାଈ। ମୋ ମୋ, ଗାଈର ଲମ୍ବା ରଡ଼ି ବା ଗାଈ ଯେମିତି ନାହାଳେ ବା ଶବ୍ଦ କରେ, ସେଇଟା ହେଉଛି ମୋ ମୋ। Here, here ମାନେ ଏଠାରେ। ମିଉ ମିଉ, ମିଉଟା କ'ଣ? ବିରାଡ଼ିର ମ୍ୟାଉ ମ୍ୟାଉ ଶବ୍ଦ। ଏଭ୍ରିହୋୟାର, ସବୁଠାରେ। ଡଗ୍, ଡଗ୍ ମାନେ କ'ଣ? କୁକୁର। ବୋ ବୋ ମାନେ କ'ଣ? କୁକୁରର ଯୋଉ ଭୋ ଭୋ ରଡ଼ି। କ୍ୟାଟ୍, କ୍ୟାଟ୍ ମାନେ କ'ଣ? ବିଲେଇ। ଦେୟାର, ଦେୟାର ମାନେ କ'ଣ? ସେଠାରେ।